ଆମ ଘର ପାଖରେ ଗୋଟେ ଘର ଅଛି, ସେଇଠି ଗୋଟେ ଭଣ୍ଡ ଆଉ ତାଞ୍ଚଲ୍ୟ ବାବା ଅଛି। ସେ ବହୁତ ଫେମସ୍, ହେଲେ ଫୁସ୍ କୋଉ କୂଳକୁ ନୁହେଁ, ଖାଲି ଲୋକଙ୍କଠୁ ଲୁଟିବା ତାର କାମ।
ଠିକ ଅଛି, ମତେ ଜଲ୍ଦି ସେଠିକି ନେଇକି ଚାଲ। ଆଉ ହଁ, ରାସ୍ତା ଦେଖେଇବ।
ଆଉ ଯଦି ନ ଦେଖାଏ ତାହେଲେ? ଓ ହଉ, ହେଲା ହେଲା, ଏଥିରେ ରାଗିବାର କ'ଣ ଅଛି? ରାଗିବା କିଛି ଦରକାର ନାହିଁ, ତମେ ଚାଲ, ମୁଁ କହୁଛି। ହଁ।
ଚାଲ, ପ୍ଲିଜ ଚାଲ, ଜଲ୍ଦି ଚାଲ।
ଅଲକ୍ଷଣୀ, ତୋ ପାଇଁ ମୋ ପୁଅର ଜୀବନ ନଷ୍ଟ ହେଇଗଲା। ତୁ ଗୋଟେ ଅପୁତ୍ରିକ, ତୋ ମୁହଁ ଚାହିଁଲେ ଅଶୁଭ।
କେବଳ ତୋରି ପାଇଁ ମୋ ତୁଷାରର ବଂଶ ବୁଡ଼ିଗଲା।
ତୁ ମୋ ଘରର ହସ ଖୁସି ଛଡ଼େଇ ନେଇଛୁ, ତୁ ହିଁ ତାକୁ ଫେରେଇବୁ, ନହେଲେ ତୋର ବଞ୍ଚିବାର କୌଣସି ଅଧିକାର ନାହିଁ।
ମତେ ମୋ ନାତି ଦରକାର ତାରିଣୀ, ନହେଲେ ମୋ ପୁଅ ମୋଠୁ ଦୂରେଇ ଯିବ। ମୁଁ ତତେ ହାତ ଯୋଡୁଛି ତାରିଣୀ, ମୋ ପୁଅକୁ ମତେ ତୁ ଫେରେଇ ଦେ।
ତାରିଣୀ, ଆମ ବେବି ଆମକୁ ଛାଡ଼ି ଚାଲିଗଲା। ତାରିଣୀ, ମୁଁ କ'ଣ କେବେ ବାପା ହେଇପାରିବିନି? ତାରିଣୀ, ଆମକୁ କ'ଣ ଆମ ବେବି ମିଳିବନି?
ତମେ କେବେ ମା ହେଇପାରିବନି।
ହଁ, ତୁ କେବେ ମା ହେଇପାରିବୁନି। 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 ହଁ, ତୁ କେବେ ମା ହେଇପାରିବୁନି।
ଆଉ ଡେରି ନ କରି ଜଲ୍ଦି ଜଲ୍ଦି ସେ ଲାଉକୁ କାଟିଦେ, ନହେଲେ ଶୁଭ ସମୟ ଗଡ଼ି ଯାଉଛି ମାଙ୍କର। ଜୟ ମହାକାଳୀ। ଜୟ ମହାକାଳୀ। ଇଏ ହେଉଛି ମାଙ୍କର ପୂଜା ଖଣ୍ଡା। ଏଇଥିରେ ଲାଉକୁ କାଟିଲେ ତୋ ମନସ୍କାମନା ଜଲ୍ଦି ପୂରଣ ହବ। ନେ।
ସ୍ୱାହା ବିଜେ।
ହାଇ ଫାଇ, ହାଇ ଫାଇ, ସେଇଠି ସେଇଠିକି ଆସ।
କାଟ ସେଥିରେ।
ଆଚ୍ଛା ଶୁଣ, ତମେ ଗୋଟେ କାମ କର, ତମେ ସେପଟେ ଖୋଜ, ମୁଁ ଏପଟେ ଦେଖୁଛି।
ତୋର ସନ୍ତାନ ଇଚ୍ଛା ପୂର୍ଣ୍ଣ ହବ। କାଟ ଶୀଘ୍ର ସେଇ ଖଣ୍ଡାରେ ତୁ କାଟ, କାଟ ମା, ଆଉ ଡେରି କରନା, ସେଇ ଖଣ୍ଡାରେ ତୁ କାଟ, ମାଙ୍କର ଖଣ୍ଡା। ଓಂ
ତାରିଣୀ, ତାରିଣୀ, ତାରିଣୀ,
ତୁଷାର, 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 କଣ ହଉଛି? ଛାଡ଼ ମତେ।
ତାରିଣୀ, ତାରିଣୀ, କଣ ହଉଛି?
ତୁଷାର, ଛାଡ଼ ମତେ। ମତେ ମୋ ପୂଜା ପୁରା କରିବାକୁ ଦିଅ, ନହେଲେ ଆମକୁ ସନ୍ତାନ ପ୍ରାପ୍ତି ହେଇପାରିବନି। ତୁଷାର, ଛାଡ଼ ମତେ।
ତାରିଣୀ, ତାରିଣୀ, ତମ ମୁଣ୍ଡ କଣ ଖରାପ ହେଇଗଲାଣି କି? କଣ କରୁଛ ଜାଣିପାରୁନ? ଚାଲ ଏଠୁ, ଏଠୁ।
ନାଇଁ ତୁଷାର, ମୁଁ ଯିବିନି। ଯେତେ ପର୍ଯ୍ୟନ୍ତ କ୍ରିୟା ନ ସରିଛି ମୁଁ ଯିବିନି। ଛାଡ଼ ମତେ ତୁଷାର, ଛାଡ଼।
ତାରିଣୀ,
ତୁଷାର, ପ୍ଲିଜ ବୁଝିବାକୁ ଚେଷ୍ଟା କର, ଛାଡ଼ ମତେ।
ତାରିଣୀ, ଚାଲ ଏଠୁ, ବହୁତ ହେଇଗଲା, ଚାଲ ଏଠୁ।
ମା, ମହେନ୍ଦ୍ର ବେଳା ଗଡ଼ି ଯାଉଛି।
ଚୁପ୍,
ତୁଷାର, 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 ମୋ କଥା ଟିକେ ଶୁଣ।
ଚାଲ ଏଠୁ ତମେ। ତାରିଣୀ, ଚାଲ ଏଠୁ।
ତୁଷାର, ଶୁଣ ମୋ
ତାରିଣୀ, ଚୁପଚାପ ଚାଲ ମୋ ସହିତ।
ତୁଷାର, ମୋ କଥା ଟିକେ ଶୁଣ ପ୍ଲିଜ।
ତାରିଣୀ, ଚୁପଚାପ ଚାଲ।
କଣ ବାବା, ଆଜିର ଇନକମ୍ ହେଇଗଲା?
ଓಂ ହିଂ କ୍ଲିଂ।
ଚୁପ୍! ବହୁତ ହେଇଗଲା ତମ ମନ୍ତ୍ର ପାଠ। ଏବେ ଏଠୁ ଯିବ ନା ପୋଲିସ ଡାକିବି? ଆରେ, ଢିଙ୍କିକୁ କାଠ ଭାବିଛୁ କି? ଏଠୁ ଚୁପଚାପ ଚାଲିଯା କହୁଛି, ନହେଲେ ତୋର ସବୁ କଳା କାରନାମା ଧରା ପକେଇଦେବି।
ଦେଖ, ମୁଁ ତତେ ଅଭିଶାପ ଦେଇଦେବି।
ଆରେ, ମତେ ଅଭିଶାପ ଦବୁ ପୁଣି ତନ୍ୱୀକୁ? ରହ, ମୁଁ ତତେ ଶିଖଉଛି କେମିତି ଅଭିଶାପ ଦିଆଯାଏ। ଏ ହଁ, ମତେ ଅଭିଶାପ ଦବ ପୁଣି ତନ୍ୱୀକୁ?
ଛାଡ଼ ମତେ ପ୍ଲିଜ।
ତାରିଣୀ, ଚାଲ।
ତୁଷାର, ନାଇଁ, ତୁଷାର, ପୂଜା କମ୍ପ୍ଲିଟ ହେଇନି।
ତାରିଣୀ,
ତୁଷାର, ପ୍ଲିଜ ଛାଡ଼ ମତେ।
ତାରିଣୀ,
ତୁଷାର, ତୁଷାର, ପ୍ଲିଜ ଛାଡ଼।
ତାରିଣୀ।
ଇଏ କି ପ୍ରକାର ପାଗଳାମି ତାରିଣୀ? ହଁ, କାହିଁକି ତମେ ଏମିତି ହଉଛ?
ମତେ ମୋ ଛୁଆ ଦରକାର ତୁଷାର। ମୁଁ ଏମିତି ଜୀବନ ବଞ୍ଚି ପାରିବିନି। ପ୍ଲିଜ ତମେ ଟିକେ ମୋ କଥା ବୁଝ ତୁଷାର, ପ୍ଲିଜ।
ତା ବୋଲି କ'ଣ ନିଜ ଜୀବନକୁ ଶେଷ କରିଦବ, ସବୁ କିଛି ଭୁଲିଯିବ?
ତୁଷାର, ପୂଜା ଶେଷ କରିବାକୁ ପଡ଼ିବ। ଦେଖିବ, ଏ ପୂଜା ସରିଗଲେ ନା ଆମକୁ ଆମ ବେବି ମିଳିଯିବ। ତୁଷାର, ପ୍ଲିଜ ପ୍ଲିଜ ପ୍ଲିଜ, ମତେ ମନା କରନି ପ୍ଲିଜ।
ବାସ୍ ବାସ୍ ତାରିଣୀ, ମୁଁ ଆଉ ପଦେ ବି କିଛି ଶୁଣିବାକୁ ଚାହୁଁନି। ଦେଖ, ହାତ ଦେଖ ତମର। ତାରିଣୀ, ତମେ ମତେ ମିଛ କହିଲ। ଦେଖ, ହାତ ଦେଖ। ଏତେ ସବୁ କରିବାକୁ ଚାଲି ଆସିଛ, ହେଲେ ମତେ ଟିକେ ବି ଜଣେଇଲନି ନା?
ଜଣେଇଥିଲେ ତମେ କଣ ମତେ ଆସିବାକୁ ଦେଇଥାନ୍ତ?
ନା, କେବେ ନୁହେଁ। ତମର ଏ ପାଗଳାମିରେ ମୁଁ ତମ ସାଥ କେବେ ବି ଦେଇନଥାନ୍ତି।
ତୁଷାର, ତମେ ବୁଝୁନ କଣ ପାଇଁ? ଆମ ଘରକୁ ଗୋଟେ ଛୁଆ ଦରକାର। ଜେଜେ ବାପା, ବଡ ମା, ସମସ୍ତଙ୍କୁ ତାଙ୍କର ଉତ୍ତରାଧିକାରୀ ଦରକାର। ତାହେଲେ ତମେ କୁହ, ଘର ଲୋକଙ୍କର ଏ ଆଶାକୁ ମୁଁ ମାରିଦେବି କେମିତି?
ଉତ୍ତରାଧିକାରୀ ଦେବା ପାଇଁ ଏଟା ଠିକ ବାଟ ନୁହଁ ତାରିଣୀ। ତାରିଣୀ, ତମେ ଭୁଲ ବାଟରେ ଯାଉଛ।
ତାହେଲେ ତମେ କୁହ ତୁଷାର, ତମେ କୁହ ମୁଁ କଣ କରିବି? କେମିତି ମୁଁ ଘର ଲୋକଙ୍କ ମୁହଁରେ ଟିକେ ଖୁସି ଆଣିପାରିବି? ତୁଷାର, ମୁଁ ଚାହିଁଲେ ବି ତମକୁ ଆଉ କାହା ସହିତ ଦେଖିପାରିବିନି। ଆଉ ଏମିତି ଗୋଟେ ନିସନ୍ତାନ ଜୀବନ ବଞ୍ଚିବାକୁ ମୁଁ ଚାହୁଁନି ତୁଷାର। ତମେ କୁହ ମୁଁ କଣ କରିବି, କଣ କରିବି? ମୁଁ ନିରୁପାୟ ତୁଷାର, ମୁଁ ନିରୁପାୟ।
ତାରିଣୀ, ତାରିଣୀ, ଅନ୍ୟର ଖୁସି ପାଇଁ ନିଜକୁ ବଳି ପକେଇବା ଜମା ଦରକାର ନାହିଁ। ତାରିଣୀ, ଭଗବାନ ଯଦି ମତେ ଆସିକି ଚଏସ୍ ଦିଅନ୍ତି କି ମତେ ପିଲା ଆଉ ତମ ଭିତରୁ କାହାକୁ ଜଣକୁ ବାଛିବାକୁ ହୁଏ, ତାହେଲେ ମୁଁ ତମକୁ ବାଛିବି, because I love you. Tarini, Tarini, ତମେ ମୋ ଜୀବନ। ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି ତାରିଣୀ।
ହେଲେ ତୁଷାର, ତମେ ବୁଝୁନ ଘର ପାଇଁ ଏ ଭଲ ପାଇବା, ଏ ଫ୍ୟାମିଲି ଗୋଟେ ଛୁଆ ବିନା ପୁରା ଅଧୁରା।
ତାରିଣୀ, ଯଦି ତମକୁ ଏଇ ଚଏସ୍ ମିଳେ କି ପିଲା ଆଉ ମୋ ଭିତରୁ ତମକୁ ଯଦି ଜଣକୁ ବାଛିବାକୁ ପଡେ, ତାହେଲେ କୁହ ତମେ କାହାକୁ ବାଛିବ? ତାରିଣୀ, ମୁଁ ଯାହା ପଚାରୁଛି ସେ କଥାର ଜବାବ ଦିଅ। ତମେ କାହାକୁ ବାଛିବ? କୁହ ତାରିଣୀ, ମୁଁ ଯାହା ପଚାରୁଛି ମୋ କଥାର ଜବାବ ଦିଅ। ତମେ କ'ଣ ମତେ ଛାଡ଼ି ପାରିବ?
ଘର ଲୋକମାନେ ମୋ ଉପରେ ଯୋଉ ଆଶା ରଖିଛନ୍ତି, ସେଇଟା କେବେ ବି ପୂରଣ ହେଇପାରିବନି। ଏବେ ମୁଁ ଘର ଲୋକଙ୍କୁ କେମିତି ସାମ୍ନା କରିବି?
ତୁଷାର, ମୁଁ ତ ଘର ଲୋକଙ୍କୁ କହିଦେଇଥିଲି ନା କି ମୁଁ ଆଉଥରେ ମା ହେଇପାରିବି ବୋଲି। ହଁ, ଏବେ କ'ଣ ହବ ତୁଷାର? ମୁଁ ସେମାନଙ୍କୁ କେମିତି ସାମ୍ନା କରିବି? ତାଙ୍କୁ କେମିତି ସତ କ'ଣ କହିବି?
କିଛି ହବନି ତାରିଣୀ, କିଛି ହବନି। ତମକୁ କାହାକୁ କିଛି ବି କହିବା ଦରକାର ନାହିଁ ତାରିଣୀ। ଆମେ ଘରେ କାହାକୁ କିଛି ବି କହିବାନି। ବାସ୍ ଯାହା ହଉଛି ତାକୁ ହବାକୁ ଦିଅ। ହଁ, ଆଉ ଗୋଟେ କଥା, ମୁଁ ଥିବା ଯାଏ ତମେ ଆଗକୁ ଏଇସବୁ ଭଳିଆ ପାଗଳାମି ଜମା ବି କରିବନି।
ନିଅ ତମ ବ୍ୟାଗ ଆଉ ଗହଣା। ଦେଖ, ମୁଁ ସେ ଭଣ୍ଡ ତାନ୍ତ୍ରିକ ନୁହେଁ ଯେ କି ଆଉ କାହା ଗହଣା ନେଇ ଚାଲିଯିବି। ଆଉ ତମେ ଏତେ ପାଠଶାଠ ପଢିକି ଏମିତି ଭଣ୍ଡ ବାବାଙ୍କ ମାୟାରେ ଜମା ପଡ଼ିବା କଥା ନୁହେଁ। ଆରେ ଲାଇଫରେ ଛୁଆ ନାହିଁ ତ କଣ ହେଲା, ବଞ୍ଚିବା ପାଇଁ ଆହୁରି ବହୁତ କିଛି ଅଛି।
ଦେଖ, ଆମ ପର୍ସନାଲ ମ୍ୟାଟର ଭିତରେ ତମର ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ।
ଦେଖ ହାଇଫାଇ, ମୋର ବି କୌଣସି ଇଣ୍ଟରେଷ୍ଟ ନାହିଁ ତମ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାର, ବୁଝିଲ? ଲାଗୁଛି ତମ ସ୍କୁଲରେ ତମକୁ thank you ୱାର୍ଡଟା ଶିଖିବା ପାଇଁ ଭୁଲି ଯାଇଛନ୍ତି। ଆଉ ତମେ ତମ ହଜବେଣ୍ଡକୁ କିଛି ଶିଖାଅ କି ନ ଶିଖାଅ, ଦୟାକରିକି ସେ thank you ୱାର୍ଡଟା ଶିଖେଇଦେବ, ଯୋଉଟା କେହି କାହାକୁ ସାହାଯ୍ୟ କଲେ କୁହାଯାଏ ସେଇଟା।
ଦେଖ,
ବାଇ।
ତୁଷାର, ତମେ ତାଙ୍କୁ ଏମିତି କହିବାଟା ଠିକ୍ ନଥିଲା। ତାଙ୍କ ପାଇଁ ତ ଆମେ ଏତେ ବଡ଼ ଭୁଲ କରୁ କରୁ ବଞ୍ଚିଗଲେ ନା।
ମୋରି ପାଇଁ, ଖାସ୍ ମୋରି ପାଇଁ ତା ସ୍ତ୍ରୀର ଜୀବନ ଦି ଦି ଥର ବଞ୍ଚିଲା। ହେଲେ ତଥାପି ତାର ଏତେ ଗର୍ବ, ଏତେ ଗର୍ବ ତ ଭଗବାନ ବି ସହନ୍ତିନି। ଗୋଟେ କଥା ମନେ ରଖିତା ହାଇଫାଇ, ଥରେ ଏ ତନ୍ଭି ଯାହା ଲାଇଫକୁ ଆସିଯାଏ, ତା ଲାଇଫ ପୁରାପୁରି ବଦଳି ଦିଏ। ଆଉ ଦେଖିବୁ ଖୁବ୍ ଶୀଘ୍ର ତୋ ଲାଇଫ ବି ବଦଳିଯିବ।
ଲାଗୁଛି ଯେମିତି ଏ ଝିଅ ଆମ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରୁଛି।
ମତେ ଗୋଟେ କଥା କୁହ, ତମେ ଏସବୁ ଟଙ୍କା ପାଇଁ କରୁଛ ନା? କୁହ, ତମର କେତେ ଟଙ୍କା ଦରକାର କୁହ।
ଯଦି ଅପରେସନ୍ ଡେରି ହୁଏ ତାହେଲେ ମେ ବି ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ।
ତା ମାନେ ସେ ହାଇଫାଇ ପାଖରେ ବହୁତ ଟଙ୍କା ଅଛି, ହେଲେ ସେ ଟଙ୍କା ମୁଁ ତା ପାଖରୁ ଆଣିବି କେମିତି? ହେ ଭଗବାନ, ଯାହା ପାଖରେ ଏତେ ଟଙ୍କା ଅଛି ତା ପାଖରେ ପିଲା ନାହାନ୍ତି, ମୋ ପାଖରେ ଏତେ ଛୁଆ ଅଛନ୍ତି, ହେଲେ ଟଙ୍କା ନାହିଁ। କିଛି ତ ଉପାୟ କୁହ ଯେମିତି ମୁଁ ମୋ ଖୁସିରେ ଅପରେସନ କରିବି।
ମୁଁ ତ ଘର ଲୋକଙ୍କୁ କହିଦେଇଥିଲି ନା କି ମୁଁ ଆଉଥରେ ମା ହେଇପାରିବି ବୋଲି। ହଁ, ଏବେ କ'ଣ ହବ ତୁଷାର?
ତମକୁ କାହାକୁ କିଛି ବି କହିବା ଦରକାର ନାହିଁ ତାରିଣୀ। ଆମେ ଘରେ କାହାକୁ କିଛି ବି କହିବା।
ଆଇଡିଆ, ସେମାନେ ତାଙ୍କ ଘର ଲୋକଙ୍କୁ ମିଛ କହିଛନ୍ତି, ଆଉ ସେଇ ମିଛଟା ହବ ମୋ ପାଇଁ ଲଟେରୀ ଟିକେଟ୍।